ସାଙ୍ଗଟେ କହିଦେଲ।
ପରଫେକ୍ଟ ମାନେ କ'ଣ କହିବି, ମୋ ଭାଷା ବାହାରୁନି। ଏକ ନମ୍ବର।
ରାଗରେ କହୁଛନ୍ତି ତାହେଲେ?
ରାଗ ନାହିଁ, ମୁଁ ଭଲରେ କହୁଛି।
ହଁ, ଜିତୁ କହିବ। ଫେରି ଜୟ ଜଗନ୍ନାଥ। ଆମେ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ କରିବାକୁ ଯାଉଛୁ। ସେ ବ୍ଲଗ୍ ନାଁ ହେଉଛି ଆମର ମଟକା ଚିକେନ୍।
ମଟକା ଚିକେନ।
ଆମ ସାଙ୍ଗ କହିଦେଲା ମଟକା ଚିକେନ୍। ବର୍ତ୍ତମାନ ଷ୍ଟାର୍ଟିଂ ଆମର ହେଇଗଲାଣି ଧୀରେ ଧୀରେ, କିନ୍ତୁ ଆମେ ତାକୁ ଷ୍ଟାର୍ଟିଂରେ କ'ଣ ହେବ କ'ଣ ଆମେ ଦେଖେଇ ଦେଇଛୁ। କମ୍ ସେ କମ୍ ଆପଣ ଆମର ଯେଉଁ ଚ୍ୟାନେଲଟା ହେଉଛି ମିଷ୍ଟର ଟାଉନ୍ ଟାଇଗର ଚ୍ୟାନେଲ୍। ଆମ ଭିଡ଼ିଓ ଯେଉଁ ତ ଦେଖୁଛନ୍ତି ଦେଖୁଛନ୍ତି, ନିଶ୍ଚିତ ଭଲ ପାଇବା ତ ଦେଉଛନ୍ତି। ଆଜିର ଯେଉଁ ରେସିପିଟା ଆପଣ ରେକମେଣ୍ଡ କରିଥିଲେ, ଅନୁରୋଧ କରିଥିଲେ, ସେ ଅନୁସାରେ ଆମେ ମଟକା ଚିକେନ୍ ରେୟାର ମାନେ ପୁରା ବିରଳ ରେସିପି।
ରେୟାର, ଆଜି ବହୁତ ରେୟାର ରେସିପିଟା ହେଉଛି।
ତେଣୁକରି ଆପଣ ଆଜି ଆମ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଆରମ୍ଭରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କେମିତି କ'ଣ ଭିଡ଼ିଓ ହେଇଛି, ଆମକୁ ନିଶ୍ଚିତ ମତାମତ ଜଣେଇବେ। ଆମେ ଆରମ୍ଭ ବର୍ତ୍ତମାନ ଭିଡ଼ିଓ କରିବୁ।
ସବସ୍କ୍ରାଇବ କରିବା ଆଦୌ ଭୁଲିବେନି।
ସବସ୍କ୍ରାଇବ୍ ତ ନିହାତି କରିବା ଦରକାର, କାହିଁକିନା ଆପଣ କରୁନାହାନ୍ତି ତ ସବସ୍କ୍ରାଇବ୍ ନିହାତି ଦରକାର କରିବେ। ଆଉ ଆମ ଚ୍ୟାନେଲଟାକୁ କେମିତି କ'ଣ ଲାଗୁଛି, କମେଣ୍ଟ ବକ୍ସ ନିହାତି ମତାମତ ଜଣେଇବେ। ଆମେ ଏବେ ଭିଡ଼ିଓ ଆରମ୍ଭ କରୁଛୁ, କଣ୍ଟିନ୍ୟୁ ଚାଲୁ। ଆଜି ଆମର ଗୋଟେ ହାଣ୍ଡି ଚିକେନ୍ ହେଉଛି, ତାକୁ ଏବେ ପ୍ରୋସେସ୍ରେ ହେବ। ବର୍ତ୍ତମାନ ସେ ଗ୍ୟାସ୍ ଲଗେଇ ଦେଇଛି। ଆମର ମଟକା ଚିକେନ୍, ହାଣ୍ଡି ଚିକେନ୍, ମଟକାଟା ବର୍ତ୍ତମାନ ବସି ଯାଇଛି, ଦେଖିଦିଅ। ମାଟିର ପାତ୍ର ଆକୁ କୁହନ୍ତି ଶୁଦ୍ଧ ଭାଷାରେ, କିନ୍ତୁ ଆମେ ତାକୁ କହୁଛୁ ମଟକା। ମାଟିର ପାତ୍ର ଆପଣ ଦେଖିଦିଅନ୍ତୁ, ମଟକା ଚିକେନ୍ ହେବ। ବର୍ତ୍ତମାନ ବସିଯାଇଛି ହାଣ୍ଡି, ବର୍ତ୍ତମାନ ଧୂଆଁ ବାହାରୁଛି, ଦେଖିଦିଅନ୍ତୁ। ଆପଣ ଆଜି ଗୋଟେ ସ୍ପେଶାଲ ରେସିପି ଦେଖିବେ, ମଟକା ଚିକେନ୍। ଖାଲି ଧ୍ୟାନ ସହିତ ଦେଖି ଯାଆନ୍ତୁ ଆଜି କ'ଣ ହେଉଛି। ଦେଖିଦିଅ, ଆମର ମସଲା ପାଇଁ ଯେଉଁ ଆମର ଚିକେନ୍, ମାଟି ହାଣ୍ଡି ଚିକେନ୍ ହେବ, ତା ମସଲା ପାଇଁ ପ୍ରିପାରେସନ୍ ତା ପୂର୍ବରୁ ହେଇଯାଇଛି। ଅଦା ରସୁଣ ପେଷ୍ଟ, ଦହି ଦେଖନ୍ତୁ ଦହିଟା, ତାପରେ ତେଜପତ୍ର, ଗୋଟା ମସଲା ଯେଉଁଟା କୁହନ୍ତି ଆମର ଡାଲଚିନି ଆଉ ଗୁଜୁରାତି, ଜିରା, ଗୋଟା ମସଲା ସବୁ ରେଡ଼ି ହେଇଯାଇଛି। ଆଉ ଅଳ୍ପ ଅଛି ଅଦା ରସୁଣ ପେଷ୍ଟ, ଦୁଇ ଜାଗାରେ କରୁଛୁ ହେବନି ବୋଲି।
ଏଇଟା ଅଦା, ଏଇଟା ରସୁଣ।
ଆଉ ଏଇଟା ଅଦା, ଏଇଟା ରସୁଣ ହେଲା।
ତାହେଲେ
ଆପଣ ଧ୍ୟାନରେ ଦେଖିକି କରିଥାନ୍ତୁ। ବର୍ତ୍ତମାନ ଆମର ରେଡ଼ି ହେବ, ଆପଣ ଖାଲି ଅପେକ୍ଷା
ସୋରିଷ ତେଲ ପଡ଼ିବ ନା ଫ୍ରିଡମ୍ ପଡ଼ିବ?
କଣ୍ଟିନ୍ୟୁ ଆପଣ ଦେଖି ଚାଲନ୍ତୁ। ଆମର ଏଇ ତେଲରେ ରୋଷେଇ ହେବ। ଏଇ ତେଲ ହେଉଛି ଆମର କଚିଗାନି ଡବଲ ହରିଣ ତେଲ ନା ଇଞ୍ଜିନ୍ ତେଲ?
Engine oil.
Engine oil. ଏଇ ତେଲ ଆପଣ ଘରେ ପକେଇକି ଖାଇବେ, ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆମର କମ୍ପାନୀ ଆମକୁ ପଇସା ଦେବ, ଆମେ ତା ପ୍ରଡ଼କ୍ଟକୁ ଆମେ ଆଡ଼ ଦେଖାଉଛୁ। ହଁ, ଦେଖିଦିଅନ୍ତୁ, ସୋରିଷ ତେଲଟା ବର୍ତ୍ତମାନ ଚାରିପଟେ ଘୁରେଇ ଘୁରେଇ ପକାହେଲା। ଘୁରେଇ ଘୁରେଇ ପକେଇଲେ ହାଣ୍ଡିରେ ସବୁଆଡ଼େ ଲାଗିବା ଦରକାର, ମାଟି ହାଣ୍ଡିଟା ନା।
କମେଇ ଦିଅ, ନିଆଁ କମେଇ ଦିଅ।
ଚାରିପଟେ ଘୁରେଇ ଦିଅ। ବର୍ତ୍ତମାନ ଦେଖିଦିଅ, ରେଡ଼ି ହେଇଗଲା। ଦେଖିଦିଅ, ବର୍ତ୍ତମାନ ନିଆଁ ପୁରା ରେଡ଼ି ହେଇଯାଇଛି, ହିଟ୍ ହେଇଗଲାଣି। ତେଲ ଚାରିପଟେ ଘୁରେଇ ଦେଲେ। ସଂଘର୍ଷପୂର୍ଣ୍ଣ ମାଟି ହାଣ୍ଡି ଚିକେନ୍ ବର୍ତ୍ତମାନ ଚାଲିଛି। ଫାଷ୍ଟ ଏଇଟା ପକେଇ ଦିଆହେଲା ଆମର ଶୁଖା ମସଲା ପକେଇ ଦିଅ। କଞ୍ଚା ଲଙ୍କା କାହିଁ?
ମସଲା ପଡ଼ିବ।
ତାପରେ ପକେଇବ। ପରେ ଶୁଖା ମସଲା ପଡ଼ିଗଲା, ତେଜପତ୍ର ମଧ୍ୟ ପଡ଼ିଗଲା। ଦେଖିଦିଅ, ତା ବାସ୍ନାଟା ଏକଦମ ବହୁତ ଖତରନାକ ବାସ୍ନା ହେଉଛି। ଦେଇକି ପକେଇବ, ନହେଲେ ହାତରେ ଫୁଟିକି ମୋ ଉପରେ ପଡ଼ିପାରେ, ଆହତ ହେବାର ସମ୍ଭାବନା ଥାଏ। ହାତରେ ବେକ ଛିଡ଼େଇଦେବ। ତାପରେ ପକେଇବ, ପକେଇଦିଅ। ପଡ଼ିଗଲା। ଦେଖନ୍ତୁ, ଆମର ଯେଉଁ ଶୁଖା ମସଲା ଟିକେ ଲାଗିଗଲା ପରେ ବର୍ତ୍ତମାନ ପିଆଜ ଯେଉଁ କଟା ହେଇଥିଲା ହାତରେ ଚୁନ ଚୁନ ହେଇ ପିଆଜଟା, ଦେଖିଦିଅନ୍ତୁ, ପିଆଜଟା ପଡ଼ିଗଲା। ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍ ହେବାର ଅଛି, ତେଣୁକରି ଆପଣମାନେ ଧ୍ୟାନ ଦେଇ ଦେଖିଥାନ୍ତୁ। କାହିଁକିନା ଆଜି ହେଉଛି ଆମର ମେସ୍ରେ, ଖୋଲାମେଲା ମେସ୍ରେ ଆଜି ହେଉଛି ଆମର ମାଟି ହାଣ୍ଡି ଚିକେନ୍। ପୁଣି ନେକ୍ସଟ ଟାଇମ୍ ବି ମଟନ୍ ହେବ, ଆପଣମାନେ ୱେଟ୍ କରିଥାନ୍ତୁ, ମଟନ୍ ବି ଦେଖିବେ। ତାପରେ ହେବ ମାଛ, ମାଟି ହାଣ୍ଡି ମାଛ, ସବୁ ମାଟି ହାଣ୍ଡିରେ ଏବେ ଆମ ଷ୍ଟାର୍ଟ ହେଇଯିବ। ଆଜି ଆରମ୍ଭ ହେଇଗଲା ପ୍ରାରମ୍ଭରେ ଚିକେନ୍, ମାଟି ହାଣ୍ଡି ଚିକେନ୍। ଘାଣ୍ଟି ଦେବ ସ୍ୱାଦ ଅନୁସାରେ ଯେଉଁ ଲୁଣଟା ପଡ଼ିବାର ଥିଲା ପଡ଼ିଯିବ ବର୍ତ୍ତମାନ। ଯେଉଁ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏଇଭଳିଆ ତରିକାରେ ଲୁଣ ପକାଇବେ, ଡବା ଖୋଲିକି ଡବା ଖାପରେ ପକାଇବେ, ପକେଇଲା ଭଳିଆ ଲାଗିବ, ନହେଲେ ପଡ଼ିବ।
ଖଡ଼ିକା କେମିତି? ମୁଁ କହିଲି କାଠ ଖଡ଼ିକା ହେଲା।
ବର୍ତ୍ତମାନ ଦେଖିଦିଅନ୍ତୁ, ପିଆଜଟା ସମ୍ପୂର୍ଣ୍ଣ ଭାବେ ଭାଜି ହେଇଯାଇଛି।
ହଁ ହଁ କହ।
ଦେଖିଦିଅନ୍ତୁ ଆପଣ, ପିଆଜଟା ଏଇଭଳିଆ ଲାଲ ପଡ଼ିବା ଦରକାର। ତାପରେ ଯାହା ମସଲା ଦରକାର ପଡ଼ିଯିବ। ବର୍ତ୍ତମାନ କାଶ୍ମୀର ଚିଲିଟା ଦେଖନ୍ତୁ ପଡ଼ିଯିବ। କାଶ୍ମୀର ଚିଲି, ଏ କାଶ୍ମୀର ଚିଲି ପକେଇଲେ ତା କଲର୍ଟା ଟିକେ ରେଡ଼୍ ଆସିଥାଏ।
ଅଧିକ ପଇସା ଭଲ ହେଲେ
ଆପଣମାନେ ଜାଣିଥିବେ, ରେଡ଼୍ ହେବ, ଅଲଗା କିଛି ହେବ।
ଖରାପ ମାନେ ଭିଡ଼ିଓ ଫିଡ଼ିଓ କରୁ।
ବର୍ତ୍ତମାନ ଦେଖିଦିଅ, ପ୍ରାୟ ରେଡ଼ି ହେଇଗଲାଣି ମସଲା ଟିକେ ଟିକେ। ବର୍ତ୍ତମାନ ଆମର ଡବା ଯେଉଁ ଥିଲା କନ୍ଧମାଳ ହଳଦୀ, ହାତ ତିଆରି କନ୍ଧମାଳ ହଳଦୀ ବର୍ତ୍ତମାନ ପଡ଼ିଲା। ଆପଣ ଘରେ ଏଇଭଳିଆ କନ୍ଧମାଳ ହଳଦୀ ବନାନ୍ତୁ ଆଉ ଖାଇଲେ ଆଉ ହଳଦୀରେ ଟିକେ ଭଲ, ଦେହ ପାଇଁ ଭଲ। ଆମର ଯେଉଁ ଅଦା ରସୁଣ ପେଷ୍ଟ ହେଇଥିଲା ଦେଖ ପଡ଼ିଯିବ।
ଅଦା ରସୁଣ ପେଷ୍ଟ ଆପଣ ଏଇଭଳିଆ ତରିକା। ଏଇଟା ଖାଲି ରସୁଣ, ଏଇଟା ଖାଲି ରସୁଣ। ତାପରେ ଅଦା ପେଷ୍ଟ ହେଇଛି, ଅଦା ପଡ଼ିବ। ଏଇଭଳିଆ ଗ୍ରାଇଣ୍ଡରରେ ଯେଉଁ ଖାପରେ ହେଇଥିବ ମଗରେ, ସେଇଭଳିଆ ଆଣି ଡାଇରେକ୍ଟ ପକେଇବ, ଅଲଗା ପାତ୍ର ରଖିବେନି। ଏବେ ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ। ଏବେ ଗୋଟେ ମସଲା ତାର ପଡ଼ୁଛି, ସେ ମସଲା ନାଁ ଟିକେ ଦେଖେଇଦେଲୁ, ବୁଲେଇଦେଲୁ ତାର। ଆପଣମାନେ ଦେଖିକି କହିବେ, ଆମେ କହିବୁନି। ରୁଚିର କମ୍ପାନୀ, ରୁଚି ମସଲା ଖାଅ, ଦେହ ପାଇଁ ଭଲ ହେବ। ରୁଚି କମ୍ପାନୀ ଆମକୁ ପଇସା ଦେବ, ତା କମ୍ପାନୀ ଆମେ ଆଡ଼ଭର୍ଟାଇଜିଂ କଲୁ। ବର୍ତ୍ତମାନ ରୁଚି ମସଲା ପଡ଼ିଗଲା। ତାପରେ ହାତ ତିଆରି ଜିରା, ଗୋଟା ଜିରା ଏବେ ଆସିଲା। ଗୋଟା ଜିରା ଗୁଣ୍ଡ କରି ହାତରେ ତିଆରି କରି ରଖିଥିଲୁ। ହାତ ତିଆରି ଜିରା ଗୁଣ୍ଡ ସେଟା ବି ପଡ଼ିଗଲା।
ପାଣି ଗରମ ପଡ଼ିବା କଥା।
ବର୍ତ୍ତମାନ ହାତରେ ତିଆରି ହେଇଥିବା ଧଣିଆ ଆଣି କୁଟିକି ନିଜେ ହାତରେ ତିଆରି ଧଣିଆ ଗୁଣ୍ଡ ପଡ଼ିଲା, ଦେଖିଦିଅ।
ଗାତ ତିଆରି ଧନିଆ।
ତିଆରି ଧଣିଆ ଗୁଣ୍ଡ।
ଆଚ୍ଛା, ଆମର ଧନିଆ ପତ୍ର ଆସିଛି ନା?
କଳା
ଭାଇ, ପଠେ କଲିଟା କଲନି ଇଏ ନା ବନ୍ଦ କରିଦେବି?
ଟଙ୍କା ଚିକେନ ଭିତରେ ବର୍ତ୍ତମାନ ଗୋଟେ ବିରଳ ସାଉଣ୍ଡ ବର୍ତ୍ତମାନ ହେଉଛି। ସାଉଣ୍ଡ ଆମେ ମୋବାଇଲଟା ଭିତରେ ପୁରେଇ ଦେଖୁଛୁ ବିରଳ ସାଉଣ୍ଡଟା।
କେତେ ଟଙ୍କା ହେଲାଣି?
ଆପଣ ଦେଖିଲେ, ଆମେ ଗୋଟେ ହାତ ତିଆରି ସିକ୍ରେଟ୍ ମସଲା ତିଆରି କରୁଛୁ। ବର୍ତ୍ତମାନ ତାକୁ ଦେଖିଦିଅ, ଏଇଟା ହେଲା ସିକ୍ରେଟ୍ ମସଲା। ଏ ଧୂଆଁ ଧୂଆଁ ଦେଖାଯାଉଛି। ଏ ମସଲା ଆପଣମାନେ ନିଜେ ଆଖିରେ ଦେଖିବେ, ଦେଖିଲେ କହିବେ ଏଇଟା କି ମସଲା। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ମସଲା ନାଁଟା କ'ଣ। ଆମେ ଆପଣଙ୍କୁ ସେମିତି ଦେଖେଇଦେଲୁ ମସଲା ନାଁଟା, ଖାଲି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ପକେଇଦିଅ। ଏବେ ପଡ଼ିଗଲା ସିକ୍ରେଟ୍ ମସଲା। ଏ ସିକ୍ରେଟ୍ ମସଲା ହିଁ ତାର ସ୍ୱାଦଟା ବଢ଼େଇଥାଏ। ଆଜିର ଏଇ ଯେଉଁ ହେଡ଼ିଙ୍ଗ ରହିବ, ଟାଇଟେଲ୍ ରହିବ, ସିକ୍ରେଟ୍ ମସଲାରେ ମଟକା ଚିକେନ୍। ଆଜି ଆମର ସିନିୟର ସେଫ୍ ମିଷ୍ଟର ବଡ଼ମୁଣ୍ଡି ଆଉ ଆସିଷ୍ଟାଣ୍ଟ ସେଫ୍ ମଟକା, ଆଉ ଜଣେ ଯାଇଛନ୍ତି ନଳି, ସିଏ ଯାଇଛନ୍ତି, ଆଇଲେ।
ସାନ ମଟକା।
ସାନ ମଟକା ନାହିଁ। ପ୍ରାୟ ମସଲା ତ କମ୍ପ୍ଲିଟ୍, ମସଲା କଷା ହେଇଗଲାଣି। ତାର ଏବେ ମସଲା ଗୋଟେ ସାଉଣ୍ଡ ଦେଉଛି, ତାର ଶବ୍ଦଟା ଦେଖିଦିଅନ୍ତୁ। ଏଇ ସାଉଣ୍ଡ ହେଲେ ଜାଣିବ ଯେ ମସଲା ହେଇଗଲାଣି। ପ୍ରାୟତଃ ମସଲା ତାର ବାସ୍ନା ଗୋଟେ ବିରଳ ବାସ୍ନା ଦେଲାଣି। ସେ ବାସ୍ନା ଏବେ ଆଉ ଟିକେ ତାର ମାନେ ଦୁଇ ଗୁଣ ବଢ଼େଇବା ପାଇଁ ଦେଖିଦିଅନ୍ତୁ, ଦହି ଆମର ଆସିଛି ଯେଉଁ ଦହିଟା, ସେ ଦହିଟା ଏବେ ପଡ଼ିବ। ହୋମମେଡ଼୍ ଦହି, ଖୋଲା ଦହି ଯେଉଁ ଆସିବ ଘର ତିଆରି, ପଡ଼ିଗଲା ଆମର ଦହିଟା। ତା ବାସ୍ନାଟା ଦେଖିଦିଅନ୍ତୁ। ଆପଣ ତ ଜାଣିପାରିବେନି, ଆମେ ବାସ୍ନା ଜାଣୁଛୁ। ଆପଣ ଖାଲି ଦେଖିକି କହିବେ ବାସ୍ନା, ଅନୁଭବ କରିକି କହିବେ ବାସ୍ନାଟା କେମିତି ହେଇଥିବ। ହୋମମେଡ଼୍ ଦହି ପଡ଼ିଗଲା ବର୍ତ୍ତମାନ। ବର୍ତ୍ତମାନ ଆମର ଚିକେନ୍ ପଡ଼ିଗଲା, ଦେଖିଦିଅନ୍ତୁ। ମ୍ୟାରିନେଟ୍ ହେଇଥିଲା ଆମର ହଳଦୀରେ। ଦେଖିଦିଅ, ଆମର ଚିକେନ୍ ବର୍ତ୍ତମାନ ପଡ଼ିଗଲା। ଏଇଭଳିଆ ତରିକାରେ ଚିକେନ୍ ପକାଇବେ, ତା ସ୍ୱାଦଟା ବହୁ ଗୁଣା ମାତ୍ରାରେ ବଢ଼ିଯିବ। ଫାଇନାଲି ମଟକା ଚିକେନ୍ର ଆମର ପ୍ରାୟ 75% ମସଲା ହେଇକି ଚିକେନ୍ ମଧ୍ୟ ହେଇଯିବାର ହେଲାଣି। ମଟକା ଚିକେନ୍, ସିକ୍ରେଟ୍ ମସଲାରେ ମଟକା ଚିକେନ୍ ଆଜିର ହେଡ଼ଲାଇନ୍। ବର୍ତ୍ତମାନ ବଛା ହେଇକି, ବାଛା ବାଛା ହେଇକି ବଡ଼ ବଡ଼ ରସୁଣ ପଡ଼ିଯିବ, ଦେଖିଦିଅନ୍ତୁ। ଛଡ଼ା ରସୁଣ ପଡ଼ିଲେ ଏ ଯେଉଁ ମଟକା ଚିକେନ୍ଟା ଆଜି ତା ସ୍ୱାଦଟା ବହୁ ପରିମାଣରେ ବଢ଼ିଯିବ।
ତଟକା ହବ ମଟକା ଚିକେନ।
ମଟକା ଖାଇକି ତଟକା ରହିବ। ଏ ରସୁଣଟା ହିଁ ନିହାତି ଦରକାର ମଟକା ଚିକେନରେ, ଗୋଟା ରସୁଣ। ପ୍ରାୟ ଚିକେନଟା ପାଖାପାଖି 95% ହେଇଯାଇଛି କଷାଟା, ଆପଣ ଦେଖିଦିଅନ୍ତୁ। ବର୍ତ୍ତମାନ ଆମର ପ୍ରଦୀପ ବାବୁ ଟେଷ୍ଟ କରିବେ, ଦେଖିଦିଅନ୍ତୁ, ଟେଷ୍ଟ କରି କହି ଜଲ୍ଦି। ଏବେ ଟେଷ୍ଟିଂ ପାଇଁ ଯାଉଛି। ମାଟି ହାଣ୍ଡି ଚିକେନ୍, ସିକ୍ରେଟ୍ ମସଲାରେ ତିଆରି ହେଇଥିବା ମାଟି ହାଣ୍ଡି ଚିକେନ୍ କେମିତି ହେଇଛି? ଠିକ୍ ଅଛି ତ? Very good.
ଖାଇଲେ ବିଶ୍ୱାସ କରିବେ, ନ ଖାଇଲେ ଜାଣିପାରିବେନି।
ଦେଖିଲେ ବି ଜାଣିପାରିବେ ଯେ ଆମର ମାଟି ହାଣ୍ଡି ଚିକେନଟା ପ୍ରାୟ ସମ୍ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ଦେଖିଦିଅ, ତାର ବାସ୍ନା ଏକଦମ ଏକ ନମ୍ବର ହେଇଛି। ବର୍ତ୍ତମାନ ତା ଗରମ ମସଲାଟା ମରାଯିବ। ଗରମ ମସଲା ପଡ଼ିଗଲା ବର୍ତ୍ତମାନ। ତାପରେ କଟା ଯାଇଥିବା ଧନିଆ ପତ୍ର ପଡ଼ିବ। ବର୍ତ୍ତମାନ ଧନିଆ ପତ୍ର ଦେଖ ପଡ଼ିଗଲା, ପୁରା ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର ପଡ଼ିଗଲା। ଏ ସମ୍ପୂର୍ଣ୍ଣ ମାଟି ହାଣ୍ଡି ଚିକେନ୍, ସିକ୍ରେଟ୍ ମସଲା ମାଟି ହାଣ୍ଡି ଚିକେନ୍ ସମ୍ପୂର୍ଣ୍ଣ ହେଇଗଲା। ଆଉ କ'ଣ କସ୍ତୁରୀ ମେଥି, ଆଉ ଟିକେ କସ୍ତୁରୀ ମେଥି ବି ପଡ଼ିଯିବ। କମ୍ପ୍ଲିଟ୍। ଆଜିର ପ୍ରାୟ ଭିଡ଼ିଓ ହେଉଛି ସମ୍ପୂର୍ଣ୍ଣ ଭାବେ ହେଇଗଲା ରେସିପିଟା। ଆପଣ ଆରାମସେ ଘରେ ବସିକି ରେସିପିଟା କରିବେ ମାଟି ହାଣ୍ଡି ଚିକେନ୍। ଆମର ଏବେ ଖାଇବା ପାଇଁ ଆୟୋଜନ ହେଇଯାଉଛି। ଦେଖିଦିଅ, କଦଳୀ ପତ୍ର ଆମର ଆସିଛି ଏଇଟା ଗୋଟେ ଜିରା ରାଇସ୍ ହେଇଛି, ବିରିୟାନୀ ଚାଉଳରେ ହେଇଛି ଜିରା ରାଇସ୍। ଏଟାରେ ମଟକା ଚିକେନ୍। ଆମ ଟିଫିନ୍ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା ପାଇଁ ସବୁ ପ୍ରସ୍ତୁତି କରିଦେଇଛୁ। ଦେଖିଦିଅ, ଆମର ମଟକା ବର୍ତ୍ତମାନ ଆସିଗଲେ। ଇଏ ହେଉଛି ଷ୍ଟାଇଲ୍ ପାଇଁ ଆମର ଦେଖିଦିଅ, ଷ୍ଟାଇଲ୍ ପାଇଁ ଓ ଫାର୍ଷ୍ଟ କ୍ଲାସ୍ ଷ୍ଟାଇଲ୍ ପାଇଁ ଆମର ଦେଖିଦିଅ। ଟିକେ ଦବେଇ ଦିଅ। ଏଇଭଳିଆ ତରିକାରେ ପତ୍ରରେ ଭାତଟା ରଖିଲେ।
ଏଇଟା ଦେଖିବୁ।
ନା, ମୁଁ କାଟିଦେବି।
ଦେଖିବୁ ନା।
ଆରେ, ମୁଁ ସର୍ଟ ଭିଡ଼ିଓ କରିବି ବା।
ଏଟା ଝଣକା ନା ଦୁଇ ଜଣକା?
ଏଇ ହଉଛି ବାଜି ମାଛ ଲୋକଟା ହେଲା।
ପକ। ଦେଖିଦିଅ ଆମ ଷ୍ଟାଇଲ୍ କେମିତି ହେଉଛି, ଖାଇବାର ତରିକାଟା। ଏଇଭଳିଆ ତରିକାରେ ରୁଟି।
ସିଙ୍ଗଲ କରିବି।
ଆଉ ଗୋଟେ ଥର, ଆଉ ଗୋଟେ ଥର।
ପାଞ୍ଚ ସିଙ୍ଗଲ।
ଇଏ ହେଉଛି ମଟକା ଚିକେନ୍, ସିକ୍ରେଟ୍ ମସଲା ତିଆରି ମଟକା ଚିକେନ୍। ସାଙ୍ଗ ତାଙ୍କର ପୁରା ବ୍ୟସ୍ତ ରହିଗଲେଣି ଖାଇବା ପାଇଁ କିନା ସେ ଏବେ ନିଜେ ଆୟତରେ ନାହାନ୍ତି। ଦେଖିଦିଅନ୍ତୁ, ସେ ଏବେ ସଜେଇବାରେ ବହୁତ ବ୍ୟସ୍ତ ଅଛନ୍ତି। ମୁଁ ଟିକେ ପାଖକୁ ପଳାଏ। ଓହୋ, କି ତରିକାରେ ସଜା ହେଉଛି!
ହାଁ।
ମୁହଁଟା ଖୋଲ।
ନା, ସେ ଭିଡ଼ିଓରେ କୁହାଯାଉଛି ନା, ଏଇଟା ଅଲଗା ଆଉ ସବୁ କି ଇଏ ନୁହଁ।
ଆଉ କଞ୍ଚା ଲଙ୍କା ଲାଉ।
ଗୁଣ ଦିଅରେ ଡିସିପ୍ଲିନ ଟିକେ ମେଣ୍ଟେନ୍ କର।
ଭିଡ଼ିଓରେ ଅଲଗା ଦେଖାବା, ଖାଇବା ଅଲଗା। ଏକାଥର ଆରମ୍ଭ କରିବା ଆଉ ନା। ଆଉ ଏଇଟାକୁ ଧରି
ବର୍ତ୍ତମାନ ଆମର ଚିକେନ୍ ସଫିସିଏଣ୍ଟ ଅଛି, ମଡ଼ା ହେଇଗଲା।
ମଝିରେ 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 ମଝିରେ।
ଏବେ ମଟକା ଚିକେନ୍, ବର୍ତ୍ତମାନ ସିକ୍ରେଟ୍ ମଟକା ଚିକେନ୍ କମ୍ପ୍ଲିଟ୍ ହେଇଯାଇଛି ଆମର।
ଏକ ନମ୍ବର।
ଖାଇବାଟା କେମିତି ହେଇଛି କହିବ?
ବଢ଼ିଆ ହେଇଛି।
ସାଙ୍ଗଟେ କହିଦେଲ।
ପରଫେକ୍ଟ ମାନେ କ'ଣ କହିବି, ମୋ ଭାଷା ବାହାରୁନି। ଏକ ନମ୍ବର।
ରାଗରେ କହୁଛନ୍ତି ତାହେଲେ?
ରାଗ ନାହିଁ, ମୁଁ ଭଲରେ କହୁଛି।
ହଁ, ଜିତୁ କହିବ ଭେରି ଗୁଡ୍। ଆଜି ଫାଇନାଲି ସରିଯାଇଛି ଆମର ଏଇ ଭିଡ଼ିଓଟି। କେମିତି ଲାଗିଲା କମ୍ ସେ କମ୍ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲଟିକି ମନ ଧ୍ୟାନ ଦେଇକି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।